ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି ଜୋର କା ଝଟକା।
ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ନନ୍ଷ୍ଟପ୍ ସୁଟିଂ ଚାଲିଛି ଜୋରକା ଝଟକା ମୁଭି। ଅଲରେଡି ଶ୍ରୀରାମ, ତମେ ବି ଝଟକା ଖାଇସାରିବଣି। ଆମର ଆଜି ଗୋଟେ ବହୁତ ହି ବଢିଆ ସିକ୍ୱେନ୍ସ ଚାଲିଛି, ସିନ୍ ହିରୋଇନର ଘର। ସେଠି ମୁଁ ଆସୁଛି ଆଉ ହିରୋଇନକୁ ମୁଁ ଜାଣିନି ଏଇଟା ହିରୋଇନର ଘର। ହିରୋଇନର ଘରେ ପହଞ୍ଚିଲା ପରେ କ'ଣ କ'ଣ ସବୁ ଟ୍ୱିଷ୍ଟ ହଉଛି, ଟର୍ନସ ହଉଛି ଆଉ ବହୁତ ହି ଫନି ମୁମେଣ୍ଟସ୍ ବି ଅଛି। ମୋ ସହିତ ଆଜି ପ୍ରଦ୍ୟୁମ୍ନ ସାର୍ ଥିଲେ, ତୃପ୍ତି ଅପା ବି ଥିଲେ ସିନ୍ରେ। ଆମେ ବହୁତ ହି ଏନ୍ଜୟ କଲୁ, ପିଙ୍କି ବି ଥିଲେ। ତ ମଜା ଲାଗୁଛି, ମସ୍ତି ଲାଗୁଛି, ଆମେ ଫୁଲି ଏନ୍ଜୟ କରୁଛୁ ଜୋରକା ଝଟକାରେ।
ମା ତୁମେ ଡାଡା ମମତାର ମନ୍ଦିର।
ଭଲକିରି ପଢ।
ହଉ, ପଡ଼ୋଶୀ ପୁଣି ମୋ ଷ୍ଟୁଡେଣ୍ଟ ଆଗରେ।
ହାଇ ଏଭ୍ରିୱାନ୍, ଆକ୍ଚୁଆଲି ଯୋଉ ତଡ଼କା ମସଲାଟା ନା, ସେ ଡାଇରେକ୍ଟର ମାନେ ବଢ଼ିଆ ସେ ବନାନ୍ତି। ଆମ କାମ ହେଉଛି ଆମକୁ କୋଉ ଭଳି ଭାବରେ ସେ ନେଇକି କେମିତି ଭାବରେ ଭଲସେ କାମ କରିବେ, ସେଇଟା ହେଉଛି ତାଙ୍କ ଦାୟିତ୍ୱ। ତ ସିଏ କାମଟି କରୁଛନ୍ତି, ବାକି ତଡ଼କାଟା ସିଏ ଲଗେଇବେ, ଆମେ ବାସ୍ ଜଷ୍ଟ ମାନେ ଇନଗ୍ରିଡ଼ିଏଣ୍ଟସ୍ କରିବା।
ଆପଣ ଝଟକା ନେବେ ନା ଝଟକା ଦେବେ ଏ ଫିଲ୍ମରେ?
ସେଇଟା ତ ସମୟ କହିବ, ଏବେ ମୁଁ କିଛି ରିଭିଲ୍ କରିବା ପାଇଁ ଚାହୁଁନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏହା କହିବି କି ଫିଲ୍ମ ଗୋଟେ କମ୍ପ୍ଲିଟଲି ଗୋଟେ ମସାଲାଦାର ଫିଲ୍ମ ଗୋଟେ ଏଇଟା ବନୁଛି। ତ ସାରା ଓଡ଼ିଶାଙ୍କୁ ଏଇଟା ବହୁତ ଭଲ ଲାଗିବ, ବହୁତ ସାରା ହସିବେ।
ଝଟକା ମୁଁ ଅଡିଏନ୍ସକୁ ଦିଏ, ହସର ଝଟକା। ତ ନିଶ୍ଚିତ ଭାବରେ ଏଠି ଲୋକମାନେ ଝଟକା ଖାଇବେ ଏବଂ ଇଏ ଝଟକା ଖାଇବେ ଯେ ଯୋଉ ହରିବାରେ ଷ୍ଟାଇଲ ଆପଣ ଦେଖୁଛନ୍ତି, ଡ୍ରେସ୍ ଦେଖୁଛନ୍ତି, ଇଏ ଯୋଉ ଦାଢି ଥୋଡ଼ି ଦେଖୁଛନ୍ତି, ଇଏ ଗୋଟେ ଝଟକା। କାହିଁକି ଯେ ଲୋକମାନଙ୍କୁ ମନୋରଞ୍ଜନ ଦେବା ପାଇଁ ବିଭିନ୍ନ ଉପାୟ ଆମେ ଅବଲମ୍ବନ କରୁ। ଇଏ ଗୋଟେ ବଢିଆ ଉପାୟ ଏବଂ ଆପଣମାନେ ନିଶ୍ଚିତ ସ୍ଥିର ନିଶ୍ଚିତ ହେବେ ଯେ ଜୋର କା ଝଟକା ନିଶ୍ଚିତ ଭାବରେ ଲୋକଙ୍କୁ ହସେଇ ହସେଇକି ଝଟକେଇ ଦେବ।